6 ଦିନ ଧରି ବନ୍ୟାଜଳ ବନ୍ଦୀରେ ଅଟକିଥିଲେ ଗାଈ, ବାଛୁରୀ, ଷଣ୍ଢ। ଜଳବନ୍ଦୀ ପ୍ରାଣୀଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଓଡ୍ରାଫ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ତିଖିରି ଓ ଅମେପାଳ ପଞ୍ଚାୟତ ସୀମା ନିଗମ ହାଇସ୍କୁଲଠାରୁ 2 କିଲୋମିଟର ଦୂରରେ ଥିବା ସାନ୍ତ୍ରା ଟାପୁକୁ ଚରିବାକୁ ଯାଇଥିବା ସ୍ଥାନୀୟ ଗୋରୁ 6 ଦିନ ହେବ ବନ୍ୟାଜଳ ଘେରରେ ଅଟକି ଯାଇଥିଲେ। ହଠାତ୍ ବନ୍ୟାଜଳ ମାଡ଼ି ଆସିବାରୁ ପାଇକା ନଦୀ କୂଳ ଟାପୁରେ 10ରୁ ଉର୍ଦ୍ଧ୍ୱ ଗାଈ, ବାଛୁରୀ ଓ ଷଣ୍ଢ ଉଭୟ ଅଟକି ରହିଥିଲେ। ବେଳକୁ ବେଳ ନଦୀ ପାଣି ଫୁଲିବାରୁ ନିରୁପାୟ ହୋଇ ଗୋରୁ ମାଲିକମାନେ ବ୍ୟସ୍ତ ବିବ୍ରତ ହୋଇ ପ୍ରଶାସନକୁ ଅବଗତ କରିବାରୁ ଶନିବାର 12 ଜଣିଆ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗୋରୁ ଉଦ୍ଧାର ପାଇଁ ପ୍ରୟାସ ଚଳାଇଛନ୍ତି। ମଧ୍ୟାହ୍ନ ସୁଦ୍ଧା ଓଡ୍ରାଫ ଟିମ୍ ହାବିଲଦାର ବିଜୟ ସାହୁଙ୍କ ତତ୍ତ୍ୱାବଧାନରେ ସହକର୍ମୀମାନେ ଦୁଃସାହସିକ ଭାବେ ବୋଟ୍ ଯୋଗେ ଉଦ୍ଧାର କରି ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି। ଗୋଟିଏ ଗାଈ ଓ ବାଛୁରୀ ସହିତ ସାତ ଗୋଟି ଷଣ୍ଢ ସମେତ ନଅ ଗୋଟି ପଶୁ ଉଦ୍ଧାର କରାଯାଇଛି। ବିଡିଓ ରବିନାରାୟଣ ଆଚାର୍ଯ୍ୟ ଟାପୁରେ ଅଟକିଥିବା ଗୋରୁମାନଙ୍କ ନିମନ୍ତେ ଖାଦ୍ୟ ଯୋଗାଇ ଦେବାକୁ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। ପାଣି ଘେରରେ ଅଟକିଥିବା ଗୋରୁମାନଙ୍କୁ ବିଡିଓ ଡକ୍ଟର ମନୋଜ ଦାସ ଖାଦ୍ୟ ଯୋଗାଇ ବା ବିଭିଓ ଡକ୍ଟର ମନୋଜ ଦାସ ଖାଦ୍ୟ ଯୋଗାଇ ଦେଇଥିବାର ଜଣାପଡ଼ିଛି। ଗୋରୁ ମାଲିକଙ୍କ ଅବହେଳାରୁ ଷଣ୍ଢ ଓ ଗାଈ ବାଛୁରୀ 6 ଦିନ ପର୍ଯ୍ୟନ୍ତ ଟାପୁରେ ପଡ଼ି ରହିଥିଲେ। ପ୍ରଶାସନ ଅବଗତ ହେବା ପରେ ସ୍ଥିତିରେ ସୁଧାର ଆସିଛି।
ଗାଈ ଷଣ୍ଢ ମିଶିକିରି ସେଠି ଥିଲେ। ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମେ ଏଠୁ ଲୋକାଲ ଗାଇଡ଼ ଦୁଇ ଜଣଙ୍କୁ ଧରି ସେ ଜାଗାକୁ ଯାଇଥିଲୁ ଏବଂ ଯେତେ ଢିପରେ ଥିଲେ ଚାରିପଟୁ ଗୋଟିଏ ଢିପକୁ ଆଣିଲୁ ଏବଂ ଦେଖିଲୁ ଯେ ଚେଷ୍ଟା କଲୁ ଦୁଇଟା, ଗୋଟିଏ ଗାଈ ଗୋଟେ ଷଣ୍ଢକୁ ବୋଟ୍ରେ ବାନ୍ଧିକିରି ଆଣିଲା ସମୟରେ ଏବଂ ଆଉ ସମସ୍ତ ଷଣ୍ଢକୁ ମଧ୍ୟ, ବଳଦକୁ ମଧ୍ୟ ମିଶେଇକିନା ସମସ୍ତଙ୍କୁ ଆଣିବା ପାଇଁ ଚେଷ୍ଟା କଲୁ। 500 ମିଟର ଆସିବା ପରେ ଯେଉଁ ପାଣିର ସ୍ରୋତ ହେଲା, ଗାଈ ଷଣ୍ଢ ସେ ସମୟରେ ଡରିଗଲେ ଏବଂ ସେ ଆଗକୁ ଟୋଟାଲି ଆସିପାରିଲେନି। ହାଲିଆ ହେଲା ଭଳିଆ ଜଣାପଡ଼ିଲା। ତେଣୁ ବହୁତ ଦୂର ଥିଲା। ତେଣୁ ତାଙ୍କୁ ପୁଣି ନେଇକରି ଢିପରେ ଛାଡ଼ିଦେଲୁ ସୁରକ୍ଷିତ ଜାଗାରେ ଏବଂ ସେଥିରେ ପାଳ ଗଦା ମଧ୍ୟ ଅଛି, ପାଳ ଖାଇକିରି ସେ ବଞ୍ଚିପାରିବେ। ତେଣୁ ସେ ଜାଗାରେ ସୁରକ୍ଷିତ ରଖିଦେଇକିରି ଗୋଟିଏ ଛୋଟ ଗାଈ ଥିଲା, ସେ ଛୋଟ ଗାଈଟାକୁ ଆମେ ବୋଟ୍ ସାହାଯ୍ୟରେ ତାକୁ ରେସ୍କ୍ୟୁ କରି ଆଣିକିରି ବର୍ତ୍ତମାନ ଜାଗା ଉପରେ ତାକୁ ପହଞ୍ଚିଛୁ।
ସାର୍, ଗାଈ ଚରିବା ପାଇଁ ଯାଇଥିଲା, ବର୍ଷା ହେଉଥିଲା ଜୋରେ ସାର୍, ପଳେଇଗଲା ଗାଈ। ଷଣ୍ଢ ଗୋଟେ ଥିଲା, ତା ସାଥିରେ ପଳେଇଗଲା। ଯାଇକି ସେ ଗୋଟେ ଉଞ୍ଚା ଅଛି ଦୀପୁ କେଉଁଠି ନଦୀ କଡ଼ରେ, ସେ ମହାନଦୀ ପାଇକା ଦୁଇଟା ଯାକ ମିଶିଛି। ସେ ନଦୀ କଡ଼ରେ ଯାଇକି ଗାଈ ରହିଥିଲା, ଗୋଟେ ଉଞ୍ଚା ଜାଗା, ସେଠି ଯାଇକି ରହିଥିଲା। ଆଉ ବହୁତ ବି 20ଟା ଗାଈ ଅଛନ୍ତି ସାର୍ ସେ ଜାଗାରେ। 5 ଦିନ ହେଇଗଲାଣି। ହଁ ସାର୍। ସାର୍, ବହୁତ ଖୋଜାଖୋଜି। ମୁଁ ବି ସାର୍ ଏ ଗାଈ ଆଣିବି କେମିତି, ବହୁତ ଥର ଡଙ୍ଗା ବି ନେଇଛି ସାର୍। ସେଇଟା ଦଶି ଆଉ ଆଜ୍ଞା। ଟଙ୍କା 5-7 ହଜାର ହବ। ସାର୍ ମାନେ ଯାଇକି ଯାଅ ମୋ ଗାଈଟାକୁ ଉଦ୍ଧାର କଲେ ସାର୍। ଟିମ୍ ଆମର ଯାଇକି ଟିକେ ମୋ ଗାଈକି ସାହାଯ୍ୟ କରୁଛନ୍ତି। ଆଉ ବହୁତ କଷ୍ଟ କରି ଅନ୍ୟ ଗାଈ ଗୁଡ଼ାକୁ ଆଣିବା ପାଇଁ ସାର୍ ମାନେ ବି ବହୁତ ଚେଷ୍ଟା କରୁଛନ୍ତି। ମୁଁ ତାଙ୍କ ସହିତ ବି ଥିଲି ସାର୍। ବହୁତ ଥର ଦେଖିଲୁ, ଭୟ ଲାଗୁଛି କ'ଣ ସେମାନେ ପୁଣି ରିଟର୍ଣ୍ଣ କରୁଛନ୍ତି, କାହିଁକିନା ପାଣି ଜୋର ହେଉଛି ସାର୍। ସେମାନଙ୍କୁ ଯଦି ବିଦା କରିବେ, ସେମାନେ କିଏ ଯଦି ମରିଯିବ, ପୁଣି ଆମେ ଦୋଷକାରୀ ହେବୁ। ବହୁତ ଚେଷ୍ଟା କଲୁ ସବୁ ଯାକ ଗ୍ରୁପ୍ କରିକିରି ଉଠେଇ ଦେବା ପାଇଁ, ସେ ଆଉ ଉଠି ପାରିଲେନି। ଆଉ ପାଣିଟା ବହୁତ ଜୋରେ ଚାଲିଛି, ଆଉ ସେ ଆଉ ପହଁରି ପାରୁନାହାନ୍ତି ସାର୍। ଆଉ ବହୁତ ଖୁସି ଅଛି ସାର୍। ସାର୍, ଅକାତ କାତ ପାଣି ସାର୍। ମୁଁ ବି ଡଙ୍ଗା ନେଇକି ଦୁଇଥର ବି ପଇସା ଖର୍ଚ୍ଚ କରି ୟାକୁ ଚେଷ୍ଟା କଲି ଆଣିବା ପାଇଁ, ଆଣିପାରିନଥିଲି। ଯାଉ ଟିମ୍ ଯାଇକି ଆମ ଗାଈଟାକୁ ଉଦ୍ଧାର କଲେ ଆଉ।